ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଅଫିସର ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଗ୍ରାମବାସୀ ହନ୍ତସନ୍ତ। ମାଲକାନଗିରି ଜିଲ୍ଲାର କୁଡୁମୁଲଗୁମା ଅନ୍ତର୍ଗତ 10 ନମ୍ବର ୱାର୍ଡର ବ୍ଲକ ଛକଠାରୁ ମଜୁରଲେଣ୍ଡି ଗ୍ରାମକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତାଟି ଅତିରୁ ଅତି ନିମ୍ନମାନର କାମ ହୋଇଥିବାର ଜଣାପଡ଼ିଛି। ରାସ୍ତାର ଅଟକଳ ମୂଲ୍ୟ 4,45,85,559 ଟଙ୍କା ଥିବାବେଳେ ରାସ୍ତାଟି ଅତି ନିମ୍ନମାନର କାମ ହୋଇଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଲୋକଙ୍କ କହିବା ଅନୁସାରେ କାମଟି ଚାଲିବା ଅବସ୍ଥାରେ ଠିକାଦାରକୁ ବହୁତ ଥର ଅଭିଯୋଗ କରିଥିଲେ ଗ୍ରାମବାସୀ, କିନ୍ତୁ ଠିକାଦାର ଏହା ଉପରେ ଦୃଷ୍ଟି ଦେଇନଥିଲେ। ଫଳରେ ରାସ୍ତାଟି ନଷ୍ଟ ହୋଇ ରାସ୍ତା ମଧ୍ୟରେ ଟ୍ରକ୍ ଦବିଯାଇଛି। ଗୋଟିଏ ବର୍ଷ ନ ହେଉଣୁ ଏହିଭଳି ଅତି ନିମ୍ନମାନର କାମ ହୋଇଥିବାରୁ ଗାଁ ଲୋକଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ଦେଖାଦେଇଛି। ବିଗତ ଦିନରେ ହୋଇଥିବା ସରକାରଙ୍କ ସମସ୍ତ ଯୋଜନାଗୁଡ଼ିକ ଫେଲ୍ ମାରୁଥିବା ଜଣାପଡ଼ିଛି। ଏହିଭଳି ନିମ୍ନମାନର କାମ ହୋଇଥିବା ଦ୍ୱାରା ପ୍ରଶାସନ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବାର ଜଣାପଡ଼ିଛି। ମାଲକାନଗିରିରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।